ଆଲୋ ବୋଉ, ତୁ ଜାଣିଛୁ, ସାବିତ୍ରୀ ବୋଧେ ଆମ ପ୍ଲାନ୍ ବିଷୟରେ ଜାଣିଯାଇଛି। ସେ ମନା କରୁଛି ରୋଷେଇ କରିବନି।
ଆଲୋ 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 ଆଲୋ, ସେ ଟୋକଡ଼ି କେମିତି ଜାଣିଲା ମୋ ପ୍ଲାନ୍ ବିଷୟରେ? ତାକୁ କିଏ କହିଲା? ସେ ଜାଣିବ କେମିତି ବା? ହଁ।
ଆଲୋ ବୋଉ, ଆଉ ତୁ ଆସୁନୁ, ତାକୁ କହିବୁ ରୋଷେଇ କରିବା ପାଇଁ।
ଆଲୋ ପୋଡ଼ା ମୁଆଁ, ତୁ ତୋ ନିଜ ସ୍ତ୍ରୀକୁ କହିପାରୁନୁ, ମତେ ଡାକୁଛୁ? ହଁ।
ଆଲୋ ନା ବୋଉ, ମୁଁ କାହିଁକି ତାକୁ ଡରିବି ବା? ହଁ, ତୁ ଆସୁନୁ ମୋ ସାଙ୍ଗରେ, ଦେଖିବୁ ମୁଁ କହିବି। ଆଇ, ଶୀଘ୍ର ଆଇ।
ହଁ ଟି, ହଉ ହଉ, ଚାଲେ ଚାଲେ। ଆରେ ଆଗରେ ଚାଲୁନୁ, ଠିଆ ହେଇଛୁ।
ଆଲୋ, ବୋଉକୁ ତ କହିଦେଇଛି, ମୋ ମାଇକିନା ପାଖରେ କେମିତି ମୁହଁ ଖୋଲିକି କହିବି ବା? ହେ ପ୍ରଭୁ, ମୋତେ ବଞ୍ଚାଅ।
ଆରେ ଛିଡ଼ା ହେଇକି ରହିଲି କ'ଣ ପାଇଁ? ଆଲୋ କହୁନୁ ଲୋ।
ହଁ ବୋଉ, କହୁଛି। ସାବିତ୍ରୀ।
କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ରୋଷେଇ।
ଆରେ ନାଇଁ ନାଇଁ, ତମେ ଏବେ ମୋ ପାଖକୁ ଯାଇଥିଲ ନା? ତମେ ଏବେ ମୋ ପାଖକୁ ଯାଇଥିଲ କି ନାଇଁ କଣ? ମୁଁ ତମକୁ କ'ଣ କହିଥିଲି? ହେଁ, ତମ କାନରେ କ'ଣ ମଣ୍ଡା ପଶେଇଥିଲ? ହେଁ, ତମକୁ ବୁଝା ଯାଉନି? ହେଁ, ତାମସା ଚାଲିଛି ନାଇଁ? ହେଁ, ମନା କରିଛି ରୋଷେଇ କରିବିନି ମୁଁ। ପଇସା କେମିତି ଦବନି ମୁଁ ଦେଖିବି, ତମ ନାଟକ ହଉଛି ନା ମୋ ନାଟକ ସଫଳ ହଉଛି। ପୋଡ଼ା ମୁଆଁ, ହେଁ, ଡାକିକି ଆଣିକି ଏଠି ମାଇକିଆ କହିଲା ବୋଲି ମୂର୍ତ୍ତି ପକେଇଲା। ହେଁ, ମୂର୍ତ୍ତି ପକଉଛି।
ବୋଉ, ବୋଉ, ଛାଡ଼ିଦେଲେ ମୋତେ।
ଆଲୋ ପୋଡ଼ା ମୁଆଁ, ଭାଇ ତ ସାହସୀ କରିକି ମତେ ଡାକିଲୁ, ଡାକିକି ଏ କି ତୋର ଅବସ୍ଥା? ରହ, ମୁଁ ତା ପାଖକୁ ଯାଏ, ତା ଖବର ବୁଝେ। ଯେମିତି ମୂର୍ତ୍ତି ପକଉଛୁ ନା, ହେଁ, ସେ ଛାଞ୍ଚୁଣି ଅଛି, ପୁରା ଘର ସଫା କର। ଯଦି ଗନ୍ଧେଇଲା ତୁ ଦେଖିବୁ।
ଗୋଟେ ପଟେ ମା ଆଉ ଗୋଟେ ପଟେ ସ୍ତ୍ରୀ ବାଡ଼ଉଛି। ମୁଁ କରିବି କ'ଣ ଭଗବାନ?
ଆରେ ଏ ଟୋକଡ଼ି, ଆରେ କୁଆଡ଼େ ଗଲୁ? ପୋଡ଼ା ମୁଇଁ, କୁଆଡ଼େ ଗଲୁ ଯେ? ହେଁ, ସବୁଆଡ଼େ ଖୋଜିକି ଆସିଲେଣି, କୁଆଡ଼େ ଯାଇଛି କେଜାଣେ। ଆସିଗଲେ ଆସିଗଲେ ଚିଲେଇ ଚିଲେଇ। ମୁଁ ଜାଣିଛି କ'ଣ ପାଇଁ ଡାକୁଛ, କ'ଣ ପାଇଁ ଡାକୁଛ ମୁଁ ଜାଣିଛି। ଏ ଖଟ ତଳକୁ ଜମା ଓହ୍ଲେଇବିନି, ଜମା ଓହ୍ଲେଇବିନି, ଆଖି ବୁଜିକି ଶୋଇ ପଡ଼େ। ଆରେ ମରିଯାଇଛୁ ନା କ'ଣ? ଏ କୁଆଡ଼େ ଗଲୁ? ସବୁଆଡ଼େ ତ ଖୋଜି ସାରିଲିଣି। ଆରେ ଆ ଆ ବୁଢ଼ୀ, ମୁଁ ଏଇଠି ଶୋଇଛି। ତତେ ଆଉ ତୋ ପୁଅକୁ ଦଉଛି ର, ବହୁତ ସପିଲୁଣି ନା? ଆଲୋ ଆଲୋ ଆଲୋ, ତାହେଲେ ମହାରାଣୀ ଏଇଠି ଶୋଇଛନ୍ତି। ସତରେ ଶୋଇଛି ନା ନାଟକ କରୁଛି ମୋ ଭଳିଆ? ଆଲୋ ଏ ବଜାର ଟୋକଳି, ତତେ କେଇଥର ଡାକିଲିଣି, ହେଁ, ତତେ କ'ଣ ଶୁଭା ଯାଉନି? ଆଲୋ ଉଠୁନୁ ଲୋ, ତତେ କ'ଣ ଶୁଭା ଯାଉନି? ଆ ରୋଷେଇ କରିବୁନୁ କି? ଆଲୋ ପୋଡ଼ା ମୁଇଁ, ତୋ ବାପା ବୁନିଆଦରେ କେହି 12ଟାରେ ଶୋଇଥିଲେ ନା ତୁ ଶୋଉଛୁ? ହେଁ, ଆଲୋ ଉଠୁନୁ ଲୋ, ରୋଷେଇ କରିବୁ। କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ। ଆଉ ଥରେ, ଆଉ ଥରେ କହିବି? ରେଡ଼ିଓ ଥରେ କୁହେ। ମୁଁ ଯେତେବେଳେ କହୁଥିଲି ତୋର କାନରେ କ'ଣ ପୁରେଇଥିଲୁ ଲୋ? ହେଁ, ବଜାର ଟୋକଳି କୋଉଠିକାର, ଉଠୁଛୁ ନା ସୱାଲ ଜବାବ କରୁଛୁ ମୋ ସାଙ୍ଗରେ? କାନ ଖୋଲିକି ଶୁଣ ବୋଉ, ତୁମେ ମତେ ଯାହା କହୁଛ ମୁଁ କିଛି କହୁନି। ମୋର ବାପା ବୁନିଆଦକୁ କହୁଛ, ମୁଁ ତମ ବଂଶ ବୁନିଆଦ ଭୂମିକମ୍ପ ଆଣିଦେବି, ବୁଝିଲ? ଭାବିଚିନ୍ତି କହୁଥିବ। ଆଲୋ ଟୋକଳି, କ'ଣ କହିଲୁ? ତୋର ଏତେ ସାହସ? ହେଁ, ମତେ ଜବାବ ଦଉଛୁ? ମଲା ସାହସ, ସାହସ ଅଛି ବୋଲି କହିଲି ନା ନହେଲେ କହିଥାନ୍ତି? ଆରେ ଏ ଟୋକଳି, ତୋର ବହୁତ ସାହସ। ଏଇଟା ତୋର ବାପା ଘର ନୁହେଁ ଯେ ଯାହା ଇଚ୍ଛା ତାହା କହିଯିବୁ, ଯେତେବେଳେ ଇଚ୍ଛା ସେତେବେଳେ ଶୋଇବୁ। ହେଁ, ଜାଣିଛି ଏଇଟା ମୋର ବାପା ଘର ନୁହେଁ, ଏଇଟା ତମ ବି ବାପା ଘର ନୁହେଁ, ତମ ଇଚ୍ଛାରେ ସବୁ ଚାଲିବ ହେଲା। ଜାଣିଛି ଏଇଟା ମୋ ପୁଅ ଘର, ମୋ ପୁଅ ତିଆରି କରିଛି। ଓହୋ, ଭୁଲି ଯାଉଛ, ଭୁଲି ଯାଉଛ, ମୁଁ ତମ ପୁଅକୁ ବାହା ହେଇଛି, ଏଇଟା ବି ମୋର ସ୍ୱାମୀ କରିଛନ୍ତି ହେଲା। ଚୁପ୍ କର ବଦମାସ ଟୋକଳି। କାଇଁ ତମେ ଚୁପ୍ ହେଇଯାଉନା, ମୁଁ ଆପେ ଆପେ ଚୁପ୍ ହେଇଯିବି। ତମେ କାହିଁକି ଏଇଠି ଆସିକି ମୋ ପାଖରେ ଗେରେ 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 ହଉଛ? ରହଲୋ ଟୋକଳି ରହ, ତତେ ମୁଁ ପଛରେ ଦେଖିବି। କାଇଁ ମତେ ଆଗରେ ଦେଖୁନା? ଚୁପ୍ କର ପୋଡ଼ା ମୁଇଁ, ଯା ରୋଷେଇ କରିବୁ, ଦିନ 12ଟା ହେଲାଣି। ମୁଁ ପା ମନା କରିଛି ରୋଷେଇ କରିବି ନାହିଁ। ଆଲୋ ଆଲୋ ଆଲୋ, ତୁ ରୋଷେଇ କରିବୁନୁ ଆଉ କ'ଣ ଚାକର ରଖିବି ଘରେ? କାଇଁ ଚାକର ରଖିବାର କ'ଣ ଦରକାର? ଚାକର ରଖିଲେ ପଇସା ଦେବାକୁ ହବ। ତମ ପୁଅକୁ କହୁନ ରୋଷେଇ କରିଦେବ, ଖାଇବ ଦି ଜଣ। କ'ଣ ହେଲା, ମୋ ପୁଅ ରୋଷେଇ କରିବ ଆଉ ତୁ ମହାରାଣୀ ଭଳି ଏଠି ଶୋଇକି ରହିବୁ? ହେ ଯା ଲୋ ଟୋକଳି, ଯା ରୋଷେଇ କରିବୁ। ବୁଢ଼ୀ ବୁଢ଼ୀ ପୁରା ପ୍ଲାନ୍ କରିକି ଆସିଛି ଆଉ ଜମା ଯିବିନି ଏଠୁ, ଜମା ଯିବିନି, ଖଟରୁ ତ ଓହ୍ଲେଇବିନି। ଯେପର୍ଯ୍ୟନ୍ତ ତା ପୁଅ ପଇସା ନଦେଲା ସେ ପର୍ଯ୍ୟନ୍ତ ମୁଁ ଯିବିନି। ଆଲୋ କ'ଣ କହୁଛୁ ଲୋ? ଆରେ ଜୋରୁ କହୁନୁ। ଜୋରୁ ଶୁଣିବ, ଜୋରୁ ଶୁଣିବ? ହଉ ଶୁଣ, ତମ ପୁଅକୁ ପଇସା ମାଗିଲି, ହେଁ, ପଇସା ମାଗିଲି, ସେ ମୋତେ ଦେଲେନି, ତ ମୁଁ କାହିଁକି ରୋଷେଇ କରିବି? ହେଁ, ସେ ପଇସାକୁ ଖାଇ ଯାଉନାହାନ୍ତି, ପେଟ ପୁରିଯିବ। ଆଲୋ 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 ଆଲୋ, ତୁ ସେ ପଇସା ପାଇଁ ରାଗିକି ରୋଷେଇ କରୁନୁ? ହେଁ, ତମେ ଦି ଜଣ ଝଗଡ଼ା ହଉଛ, ମତେ ମାରୁଛ। ହେଁ, ହଉ। ଆଲୋ ବେଙ୍ଗ ବେଙ୍ଗ, ଆଲୋ ପୋଡ଼ା ମୁଁ ଏଇଠିକି ଆସୁଛୁ ନା ଦେଖିବୁ ଏଇଖିଣା ଭୋକ ପାସରେ ମାରୁଛ ଦି ଜଣ ସ୍ୱାମୀ ସ୍ତ୍ରୀ।
ହଁ ବୋଉ, କ'ଣ ହେଲା?
ଆଲୋ ପୋଡ଼ା ମୁଆଁ, ସେ ତତେ ପଇସା ମାଗିଥିଲା ଆଉ ତୁ ତାକୁ ଦେଇଦେଲୁନୁ? ହଁ, ସେ ଏବେ ରୋଷେଇ କରିବନି, କ'ଣ କରିବା? ଆଉ ତୁ ତାକୁ।
ପଇସା ଦେଇଦେ, ସେ ରୋଷେଇ କରିବ ଖାଇବା।
ସାବିତ୍ରୀ, ମୋର ଭୁଲ ହେଇଗଲା, ମୁଁ ତମକୁ ପଇସା ଦେବି। ଆସ ରୋଷେଇ କରିବା, ଭୋକ ଲାଗିଲାଣି।
ମୁଁ ଯେମିତି ସଦାବେଳେ ପଇସା ମାଗୁଛି ୟାଙ୍କୁ ଆଉ କେବେ କେବେ ମାଗିଲା ବେଳେ କହୁଛନ୍ତି କି ପଇସା ନାହିଁ। ଆଉ ଥରେ ଯଦି ମୁଁ ପଇସା ମାଗିବି, ଯଦି ନ ଦିଅ, ତାହେଲେ ମୁଁ ରୋଷେଇ କ'ଣ, ମୁଁ ମୋ ବାପ ଘରକୁ ଚାଲିଯିବି। ହେଲା, ଦି ଜଣ ମା ପୁଅ ବସିକି ଗିନି ବଜାଉଥିବ।